ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ। ତ ଘରେ ଆଜି ମୋର ଲାଷ୍ଟ ଦିନ। ତ କେମିତି କ'ଣ ଲାଷ୍ଟ ଦିନ ମୁଁ ସେଲିବ୍ରେଟ୍ କଲି, କ'ଣ କେମିତି କ'ଣ ରହିଲି, ସେଲିବ୍ରେଟ୍ ମାନେ କେମିତି କ'ଣ ସ୍ପେଣ୍ଡ କଲି, ସେଇଟା ଆପଣଙ୍କୁ ଦେଖେଇବି। ତ ପାଗଟା କାଲି ସକାଳେ, ଆଜି ସକାଳେ ବର୍ଷା ହେଇଯାଇଥିଲା, ତ ପାଗ ଏତେ ଖରା ନାହିଁ। ତାପରେ ମସ୍ତ ବ୍ଲୁ କଲର୍ ଆକାଶଟା ହେଇଛି, ମଜାଦାର ବଢ଼ିଆ ବର୍ଷା ହେଉଛି ମଝିରେ ମଝିରେ। ଓଡ଼ିଶାରେ ଏତେ ଖରା ହେଉନି ଏବେ, କିଛି ଦିନ ଆଗରୁ ଖରା ହେଉଥିଲା। ବଢ଼ିଆ ନଜାରାଟା ହେଇଛି। ତ ଏମିତି ଚାଲିଛି। ଚାଲନ୍ତୁ ଚାଲନ୍ତୁ ଦେଖିବା, ଆମର ଛାତ ପଟେ ଦେଖିବା କେମିତି କ'ଣ ହେଇଛି। ମୁଁ ଗଛ ଗୁଡ଼ା ଜଗେଇଥିଲି, ଏଇଟା ସବୁ ଖାଲି ମନି ପ୍ଲାଣ୍ଟଟା ବଞ୍ଚିଛି, ମନି ପ୍ଲାଣ୍ଟଟା ଯେଉଁଟାକି, ବାକି ସବୁ ଗଛ ମରିଯାଇଛି। ଖରାରେ ବେଶୀ ଇଏ ଗରମ ହେଇଯିବାରୁ ମରିଗଲା ଫୁଲ ଗଛ ଗୁଡ଼ା। ମନି ପ୍ଲାଣ୍ଟଟା ହେଲେ ପୁରା ବଞ୍ଚିଛି, ପୁରା ଏଇ ଯାଏ ଫୁଲ ଗୁଡ଼ା ହେଇଗଲାଣି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି। କାଲି ଯିବି ତ, ସେଥିପାଇଁ ପୁରା ଚପଲ ଫପଲ ଚିକଣିଆ କରିକି ପୁରା ସଫା କରାହେଇଛି ଘରେ। ଓହୋ, ଗରମ ହାୱା ଆସୁଛି ପୁରା ଏସିର। ମଜାଦାର ପୁରା ସିନ୍ଟା ଦେଖାଯାଉଛି ଗାଁର। ଛାତ ଉପରକୁ ଆସିଲେ ଆକ୍ଚୁଆଲି ଫିଲ୍ଡଟା ଆସେ, ମଜା ଲାଗେ ପୁରା। ଏବେ ଦିନ ଦିନ ହେଇଛି, ଟାଇମଟା ଆପଣଙ୍କୁ କହୁଛି, ଏବେ 3:50 ହେଇଛି। ହଁ, ଜବରଦସ୍ତ ନଜାରା ହେଇଛି, ଦେଖନ୍ତୁ ସେଗୁଡ଼ା। ଛାତ ଉପରକୁ ଆସିଲେ ମଜା ଲାଗେ ପୁରା, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଗ୍ରିନେରୀ। ଏଇଟା ଆମ ପଛପଟେ ଘର ବନେଇ, ଏବେ ଧୀରେ ଧୀରେ ଏଇ ଜାଗାରେ ଘର ବନେଇବା ଷ୍ଟାର୍ଟ କରୁଛନ୍ତି। ଏପଟେ ମାର୍କେଟଟା, ଏପଟେ ଆମ ନୂଆ ଷ୍ଟଲଟା ବନା ହଉଛି ଏପଟେ, ସେଇପଟେ ଆଉ ତିନିଟା ଖଣ୍ଡେ ବନା ହବ ସେପଟେ। ତ ଖରା ଦିନ ପାଇଁ ଗଛ ଗୁଡ଼ା ପୁରା ଇଏ ହେଇଗଲାଣି। ଏଇଟା ଆମ ଫ୍ରଣ୍ଟଟା, ସେପଟେ ପୁରା ମାର୍କେଟ ଯାଇଛି, ସେପଟେ ମେନ୍ ରୋଡଟା ଯାଇଛି ପୁରା। ଏଇଟା ମଜାଦାର ସିନ୍। ଏ ପୁରା ଫାଙ୍କା ପଡ଼ିଛି, କାରଣ ଖରା ଦିନ ପାଇଁ କେହି ବାହାରକୁ ବାହାରୁ ନାହାନ୍ତି। ସନ୍ଧ୍ୟା 5ଟା ପରେ ହିଁ ସମସ୍ତେ ବାହାରୁଛନ୍ତି। ମାର୍କେଟ ପୁରା ଏପଟେ ଦେଖିପାରୁଥିବେ, ମାର୍କେଟ ପୁରା ଫାଙ୍କା ଅଛି ଏପଟେ। ଖରାରେ କେହି ବାହାରୁ ନାହାନ୍ତି। କେହି ଗୋଟେ ଗୋଟେ ଲୋକ ଏଇଟା ଯିବା ଆସିବା କରୁଛନ୍ତି। ଆକ୍ଚୁଆଲି ମାର୍କେଟଟା ଏଇପଟେ, ବସ୍ତିଟା ଏଇପଟେ ଅଛି। ଆମେ ନୂଆ ଘର ବନେଇଛୁ ଏଇପଟେ, ଏଇଟା ବନିବା ଷ୍ଟାର୍ଟ ହଉଛି ଏଇଟା ଧୀରେ ଧୀରେ ସବୁ। ମସ୍ତ ମଜେଦାର ସିନ୍ଟା, ମଜା ଲାଗୁଛି ପୁରା, ଫ୍ରେଶ ଦେଖାଯାଏ। ସନ୍ଧ୍ୟାବେଳେ ଆସିକି ଛାତ ଉପରେ ଛିଡ଼ା ହେଇକି ମସ୍ତ ମୁଗଫଲି ଫୁଗଫଲି ଖାଇବ, ମୁଢ଼ି ଖାଇବ, ମଜା ଲାଗେ ଗାଁରେ ପୁରା। ତ ଆପଣମାନେ ମୋ ପଛ ଭିଡ଼ିଓ ଯେଉଁ ସାଙ୍ଗ ବାହାଘର ରିସେପସନ୍ର ଏତେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍ କରୁନାହାନ୍ତି ବହୁତ ଜଣ, ତ ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ। ସବସ୍କ୍ରାଇବ୍ କଲେ କିଛି ପଇସା ପଡ଼ିବନି, ଫ୍ରି, ଆମକୁ ମୋଟିଭେସନ୍ ମିଳିବ। ଆଉ ଲାଇକ୍ ଜରୁର କରିବେ, ଆଉ କମେଣ୍ଟରେ ଜଣେଇବେ କି ଭିଡ଼ିଓ ଆଉ କେମିତି ହେଇପାରିବ। ତ ଏମିତି ଏଇଟା ଗାଁରେ ମୁଁ 10-15 ଦିନ ଥିଲି, ବାକି ତା ଭିତରେ ମୁଁ ବାହାଘର, ସାଙ୍ଗ ବାହାଘରକୁ ଯାଇଥିଲି। ସାଙ୍ଗ ବାହାଘରରୁ ଆସିକି କିଛି କିଛି କାମ ଥିଲା, ତାପରେ ଏମିତି କଟିଲା ଦିନ, ବେଶୀ ଭିଡ଼ିଓ ବନେଇ ପାରିଲିନି। ବାକି ହୋପ୍ କରୁଛି ଏଣିକି ରେଗୁଲାର ଭିଡ଼ିଓ ବନେଇବି। ତ ଆପଣମାନଙ୍କର ସପୋର୍ଟ ଦରକାର। ତ ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ ଆଗକୁ ବଢ଼ିବା ଭିଡ଼ିଓରେ। ତ ଏପଟେ ଦେଖିପାରୁଥିବେ, ଆଜି ଯେମିତି କହିଲି ମୋ ଲାଷ୍ଟ ଦିନ ଘରେ, ତ ବ୍ୟାଗ୍ ଫେଗ୍ ପ୍ୟାକ୍ ଚାଲିଛି, ପ୍ୟାକିଂ ଫ୍ୟାକିଂ, ସେଥିପାଇଁ ଅସନା ହେଇକି ପଡ଼ିଛି ସବୁଗୁଡ଼ା।
ଗୋଟେ ବେଗ୍ ଏପଟେ ଘର ବଡ଼ି ନେବି ତ ବଡ଼ି ରଖାହେଇଛି। ପୁରା ସବୁ ଅସନା ଫସନା ହେଇକିରି ପଡ଼ିଛି। ଏପଟେ ଦେଖିପାରୁଥିବେ ବଢ଼ିଆ ଜିନିଷଟା, ଏଇଟା ମୁଁ ଧରିକି ଯିବି। ତେନ୍ତୁଳିଟା ମଜା ଲାଗେ। ଦିଲ୍ଲୀରେ ଏଇଗୁଡ଼ା ଜିନିଷ ମିଳେନି ନା, ତ ସେ ମା ମନେ ପକେଇଦେଲା, କହିଲା କି ତେନ୍ତୁଳିଟା ଦେଖା, ତ ଦେଖେଇଦେଲା। ଆଉ ରୁମ୍ର ସବୁ ର୍ୟାଙ୍କ ଫ୍ୟାଙ୍କ ସବୁ ଖାଲି କରିଦେଇ ସାରିଲେଣି। ଫାଇନାଲି ଗରମ ଦିନରେ ଏସିଟାକୁ ବହୁତ ମିସ୍ କରିବି ମୁଁ। କ'ଣ କରିବା ଆଉ। ମୋ ରୁମ୍ ପୁରା ଫାଙ୍କା ଫାଙ୍କା ରହେ ସବୁ। ମୁଁ ରହେନି ନା, ତ ଜିନିଷ ଗୁଡ଼ା ଫାଙ୍କା ଫାଙ୍କା ରହେ ପୁରା, ସବୁଆଡ଼େ ଫାଙ୍କା ଅଛି। ରହିବ, ଭଲସେ ଅର୍ଗାନାଇଜ କରିବା। ସେଠି ମା ବାପାଙ୍କ ରୁମ୍ ପୁରା ଠିକ୍ ଠାକ୍ ରଖାହେଇଛି, କାରଣ ସେମାନେ ୟୁଜ୍ କରୁଛନ୍ତି ନା। ମୁଁ ଏଠି ୟୁଜ୍ କରିବାର ନାହିଁ, କିଛି ନାହିଁ। ତ ମୁଁ ଆସିଲେ ମୋ ରୁମ୍ରେ ଚିଲ୍ କରେ ଖାଲି। ତ ଆଜି ଘରକୁ ଆସିଛି ଫ୍ରେଶ୍ ଆମ୍ବ, ଯେଉଁଟା ଗାଁରେ ଇଏ ହୁଏ। ତ ଆପଣଙ୍କୁ ଦେଖାଉଛି ଜବରଦସ୍ତ ଆମ୍ବ। ଏଇ ଆମ୍ବ ମୁଁ ଧରିକି ଯିବି, ସେଥିପାଇଁ ଆଣିଛନ୍ତି। ଜବରଦସ୍ତ। ଏଇଥିରେ ଯେଉଁ ପ୍ୟାକିଂ ହେଇଛି, ଏଇ ଆମ୍ବଟା ମୁଁ ଧରିକି ଯିବି। ତ ଆମ୍ବକୁ ତାଳ ଖାଆହବ ଆଜି। ତାଳ ଜାଣିଛନ୍ତି ନା? ତାଳଟା ବହୁତ ରେୟାର ମିଳେ, ଖରାଦିନେ ଖାଲି ମିଳେ। ତ ତାଳ ଖାଇବା। ତ ତାଳ ଖାଇବା ଖୁସିରେ ଟିକେ ମାଜା ଟିକେ ପିଇଦେବା। ଆପଣଙ୍କୁ ତାଳ ଖାଇବା ଭିଡ଼ିଓଟା ବନେଇକି ଦେଖିବି କେମିତି ଲାଗିଲା ତାଳ ଖାଇକି। ଏଇପଟେ ଏଇ ଜିନିଷଟା କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା ସିନେରୀଟା? ଏପଟ ସିନେରୀଟା ମସ୍ତ ଦେଖାଯାଉଛି। ଏଇଟା ଏଇ ଜାଗା ଗୁଡ଼ାକରେ ମୋତେ ଏଡ୍ କରିବାର ଅଛି ଗାମଲା ଫାମଲା ଗୁଡ଼ାକ, ଯେଉଁଟା ହୋମ୍ ଡେକୋର ଆଇଟମ୍ସ ଗୁଡ଼ାକ। ଏଠି ବୁଦ୍ଧ ହେଇଗଲା, ଏମିତି ଜିନିଷ ଗୁଡ଼ା ଏଡ୍ କରିବାର ଅଛି। ମୁଁ କରିପାରୁନି, କାରଣ ଏଠି ରହୁନି ତ। ତ ଏମିତି ଆଉ। ମୁଁ ଗୋଟେ ରୁମ୍ରେ ଦେଖା। ତ ଫାଇନାଲି ଯେଉଁ ତାଳ କଥା କହୁଥିଲେ, ଏଇଟା ତାଳ। ଏଇଥିରେ ହଣା ହେବ, ତାଳ ଖିଆ ହେବ ଆଜି। ତ ଫାଇନାଲି ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି, କାରଣ କିଛି ଗେଷ୍ଟ ଆସିଥିଲେ, ମଝିରେ ରଖୁଛି, ସେଥିପାଇଁ କ୍ଷମା କରିବେ। ତ ଏମିତି ଭିଡ଼ିଓ କୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ, ପୁଣି ଦେଖା ହେବ।